ଲିଙ୍ଗରାଜ ମନ୍ଦିର ଚାରିପଟୁ ଉଚ୍ଛେଦକୁ ନେଇ ତେଜିଲା ଅସନ୍ତୋଷ। ଥଇଥାନ ଦାବିରେ ଥାନା ଘେରାଉ କଲେ ଦୋକାନୀ, ସାମିଲ ହେଲେ ରାଜନେତା। ସେପଟେ ପୁରୀରେ ମଙ୍ଗୁ ମଠ ଭଙ୍ଗା ଜାରି। କନ୍ଧମାଳ ବାଲିଗୁଡ଼ାରେ ସୂଚନା ଅଧିକାର କର୍ମୀ ଅଭିମନ୍ୟୁ ପଣ୍ଡାଙ୍କୁ ହତ୍ୟା। ଘରୁ ଡାକି ଗେଟ୍ ପାଖରେ ଗୁଳି, ଦୁର୍ବୃତ୍ତ ଫେରାର। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ହତ୍ୟା ପାଇଁ କିଏ ରଚିଥିଲା ଚକ୍ରବ୍ୟୁହ? ଜି ଉଦୟଗିରିରେ ଚାଞ୍ଚଲ୍ୟ। 22 ମାସ ପରେ କବରରୁ ବାହାରିଲା ଶବ। ତଦନ୍ତ ପାଇଁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କଫିନ୍ ଖୋଲି ଉଦ୍ଧାର ହେଲା କଙ୍କାଳ। ଝିଅକୁ ଭିଣୋଇ ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ କରି ଆସୁଥିଲେ ବାପା। ଖସୁଛି ପିଆଜ ଦର, ତଥାପି ପକେଟ୍ ଉପରେ ମାଡ଼। ଆଜି ପୁରୀ ଓ ପିପିଲିରେ ପିଆଜ କିଲୋ 80 ଟଙ୍କା, ଖାଉଟି ସାମାନ୍ୟ ଆଶ୍ୱସ୍ତ। ସର୍ବସାଧାରଣ ସ୍ଥାନରେ ମୋବାଇଲ ଚାର୍ଜ କଲେ ହୋଇପାରେ ଆପଣଙ୍କ ଡାଟା ଚୋରି। ଏସ୍ବିଆଇ କଲା ସତର୍କ। ହ୍ୟାକର କରିନେଉଛନ୍ତି ଡାଟା ଚୋରି, ଖାଲି ହେଇଯାଉଛି ବ୍ୟାଙ୍କ ଆକାଉଣ୍ଟ। ଦୃଷ୍ଟିହୀନ ଝିଅଙ୍କ ହାତ ଧରିଲେ ଆନ୍ଧ୍ରର ଯୁବକ। ଚର୍ଚ୍ଚାରେ ବ୍ରହ୍ମପୁରର ସୌମ୍ୟା ଓ ମଦନଙ୍କ ବାହାଘର। ବିନା ଯୌତୁକରେ ପଡ଼ିଲା ହାତଗଣ୍ଠି।